ମୌସୁମୀର ଲଘୁଚାପ ଜନିତ ବର୍ଷାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ଅନେକ ଗରିବଙ୍କ ମାଟିଘର ଭାଙ୍ଗି ପଡ଼ିଯାଇଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ରତ୍ନପଡ଼ାର ଭିନ୍ନକ୍ଷମ ବ୍ୟକ୍ତି ବନ ସାହୁଙ୍କ ମାଟିଘର ତା 20/9/2023 ତାରିଖ ବୁଧବାର ଦିନର ଲଘୁଚାପ ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ି ଧରାଶାୟୀ ହୋଇପଡ଼ିଛି। ବନ ସାହୁ ଜଣେ ଭିନ୍ନକ୍ଷମ ବ୍ୟକ୍ତି ହୋଇଥିବାରୁ ସେ ଶୋଇଥିବା ସମୟରେ ଘରଟି ଭାଙ୍ଗିଗଲା। ଘର ଭାଙ୍ଗିଯିବାରୁ ଭିନ୍ନକ୍ଷମ ବନ ସାହୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଘରେ ଥିବା ଆସବାବପତ୍ର ଓ ରାସନ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଛି। ବନ ସାହୁ ଭିନ୍ନକ୍ଷମ ବ୍ୟକ୍ତି ହୋଇଥିବାରୁ ଏହି ମାଟି ଘରର ମରାମତି କରିପାରୁନଥିଲେ। ମରାମତି ନହେବା ଫଳରେ ଘରଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବାରୁ ଚଳିତ ବର୍ଷାରେ ଭାଙ୍ଗି ପଡ଼ିଯାଇଛି। ବର୍ତ୍ତମାନ ବନ ସାହୁ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି। ବର୍ତ୍ତମାନ ମଧ୍ୟ ତାଙ୍କର ଆର୍ଥିକ ସମସ୍ୟା ଥିବାରୁ ଏବଂ ଅନ୍ୟ ଉପାୟ ନଥିବାରୁ ବାଧ୍ୟ ହୋଇ ସେହି ଭଙ୍ଗା ଘରେ ରହିଛନ୍ତି। ବନ ସାହୁ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଓ ଗରିବ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରୀ ଘର ଖଣ୍ଡେ ପାଇନାହାନ୍ତି। ତେଣୁ ତାଙ୍କୁ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦେବା ସହ ସରକାରୀ ଘର ଖଣ୍ଡେ ଯୋଗାଇ ଦେବାକୁ ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।